କେନ୍ଦୁଝର ଜିଲ୍ଲା ଦୁବୁନା ସ୍ଥିତ ଖଣି ନିଗମ କର୍ତ୍ତୃପକ୍ଷଙ୍କ ଟିପି ମହାନ୍ତି ଖଣିକୁ ଅହେତୁକ ଅନୁକମ୍ପା ବିରୋଧରେ ଆଜି ଦୁବୁନା, ବସନ୍ତପୁର, ନଈବୁଗା ପ୍ରଭୃତି ଆଖପାଖ ଗ୍ରାମର ହଜାରରୁ ଉର୍ଦ୍ଧ୍ୱ ନିରୀହ ଜନସାଧାରଣ ଦୁବୁନା ସ୍ଥିତ ଖଣି ନିଗମର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଆନ୍ଦୋଳନକାରୀମାନେ ନଈବୁଗା ସ୍ଥିତ ଟିପି ମହାନ୍ତି ମୁଖ୍ୟ ଫାଟକ ନିକଟରୁ ଏକ ରାଲିରେ ବାହାରି ଖଣି ନିଗମ ଦୁବୁନା କର୍ତ୍ତୃପକ୍ଷ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ନେଇ ଧାରଣାରେ ବସିଥିଲେ। ମୁଖ୍ୟ ଦାବି ମଧ୍ୟରେ ସ୍ଥାନୀୟ ବାସିନ୍ଦାକୁ ବାଲି ଇଟା ନେବାକୁ ଖଣି ନିଗମ ରାସ୍ତାରେ ନେବାକୁ ବାରଣ କରୁଥିବା ନେଇ ସେହି ରାସ୍ତା ଦେଇ ଟିପି ମହାନ୍ତି ଖଣିରୁ କିପରି ଶହ ଶହ ଖଣିଜ ବୋଝେଇ ଭାରିଯାନ ନିୟମିତ ଯାଆସ କରୁଛି, ହେଲେ ଜନସାଧାରଣଙ୍କ ଦିନେ ଅଧେ ନିତ୍ୟ ବ୍ୟବହାର୍ଯ୍ୟ ବାଲି, ପଥର, ଇଟାକୁ ଖଣି ନିଗମ ରାସ୍ତାରେ ଛାଡ଼ିବାକୁ ନାରାଜ, ଫଳରେ ସ୍ଥାନୀୟ ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି।
ଆମର ଏଇ ଟିପି ମହାନ୍ତି ଯେଉଁ ମାଇନ୍ସ କରିଛି, ତାକୁ ଆମର ଗାଁ ଗାଁ ଭିତରେ ଦୁଇଟା କରିକି ଦଳ କରିଦେଇକି ସେ ଆଉ ପୁରା ବିଭ୍ରାଟ କରିଦେଲା। ଯିଏ ଆଗରୁ ଲୋକଙ୍କୁ କିଛି ସୁବିଧା ଦେଉଥିଲା, ତାହା ବନ୍ଦ କରିଦେଲା। ତା ନିଜସ୍ୱ ପାଇଁ ନିଜେ ଆଉ ଟ୍ରାନ୍ସପୋର୍ଟିଂ ସେ ଅନ୍ୟାନ୍ୟ ଜିନିଷ ସବୁ ସେ ନିଜେ ନି କରିକି ଖାଇ।
ଏପରିକି ସାମାନ୍ୟ ବର୍ଷାରେ ସ୍କୁଲ ପିଲାଙ୍କୁ ଯିବା ଆସିବା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ପ୍ରଶ୍ନ କରିଥିଲେ। ବ୍ରହ୍ମେଶ୍ୱର ମହାକୁଡ଼ ଓ ଗ୍ରାମବାସୀଙ୍କ ଦ୍ୱାରା ଖଣି କର୍ତ୍ତୃପକ୍ଷଙ୍କୁ ଧାର୍ଯ୍ୟ ମୌଳିକ ସୁବିଧା ଯୋଗାଇ ଦେବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। Bureau report, News 11 Odisha.